ବ୍ରେକ ଫେଲ୍ ହୋଇ ରାସ୍ତା କଡ଼କୁ ଓଲଟିଲା ପିକଅପ୍ ଗାଡ଼ି, 15ରୁ ଉର୍ଦ୍ଧ୍ବ ଆହତ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଫେରୁଥିବା ବେଳେ ଗାଡ଼ିର ବ୍ରେକ ଫେଲ୍ ହୋଇ ରାସ୍ତା କଡ଼କୁ ଓଲଟିଲା ପିକଅପ୍ ଭ୍ୟାନ୍, ଯାହାଫଳରେ 12ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୋ ନାଁ ହେଉଛି ରେଜିନା ପ୍ରଧାନ, ମୁଁ ଗୁଲବା ପଞ୍ଚାୟତର ସରପଞ୍ଚ।
କଣ ହେଇଛି ଘଟଣା? କେତେବେଳେ ହେଲା, କୋଉଠି ହେଲା, କେତେ ଜଣ?
ଆକ୍ଚୁଆଲି ଆଜି ମୋର ମିଟିଂ ଥିଲା ପଞ୍ଚାୟତରେ, ମୁଁ ବସିଥିଲି। ଦୁଇ ଜଣ ଅଚାନକ ଆସି କହିଲେ, ମ୍ୟାଡ଼ାମ୍, ଆଉ ହଟାଗଣ୍ଡା ଯିବା ଗାଡ଼ି ମଶାଣି ଘାଟିରେ ଆକ୍ସିଡେଣ୍ଟ ହେଇଛି। କେତେ ଜଣ ବସିଥିଲେ? ନା, ଆମେ 30ରୁ ଉର୍ଦ୍ଧ୍ୱ ଆମେ ବସିଥିଲୁ। ଆଉ କେତେ ଜଣ ଇଞ୍ଜୁରି ହେଇଛନ୍ତି କହିବାରୁ ତାଙ୍କେ କହିଲେ 15ରୁ 20 ଜଣ। ଆଉ ମୁଁ ଯେତେବେଳେ ସେମାନେ କହିବା ତ ସାଙ୍ଗେ ସାଙ୍ଗେ ମିଟିଂ ଛାଡ଼ିକି ସେ ଜାଗାକୁ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ମାନେ ଯେଉଁ ପେସେଣ୍ଟ ମାନେ ବହୁତ ପରିସ୍ଥିତିରେ ସେମାନେ ଅଛନ୍ତି। ଯଥାଶୀଘ୍ର ଆମ୍ବୁଲାନ୍ସ ତ ଆସିପାରିବନି, ଘାଟି ଗୋଟେ ଏରିଆ, ତ ତିନିଟା ଚାରିଟା ଅଟୋର ବ୍ୟବସ୍ଥା କରିକି ତୁରନ୍ତ ମୁଁ ପ୍ରାଇମେରୀ ମାନେ ମେଡ଼ିକାଲକୁ ଆଣିବା ବ୍ୟବସ୍ଥା କଲି। ସେଇଠି ଡକ୍ଟରମାନେ ଦେଖିଲେ ଆଉ ସେ ଭିତରେ 15 ଜଣ ସେମାନଙ୍କୁ ଟିକେ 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 ତ ନାହିଁ, ଜଷ୍ଟ କଲେ ହେଇଛି, ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଲା, ସେମାନେ ଘରକୁ ତୁରନ୍ତ ତାଙ୍କୁ କରାହେଲା। କିନ୍ତୁ ପାଞ୍ଚ ଜଣକୁ ଅଛନ୍ତି, ତାଙ୍କ କଣ୍ଡିସନ୍ ଭେରି କ୍ରିଟିକାଲ୍। ତ ସେମାନଙ୍କୁ ଡକ୍ଟର କହିଲେ ବ୍ରହ୍ମପୁର ରେଫର କରିବା ବ୍ୟବସ୍ଥା କଲେ। ତ ସେମାନେ କେମିତି ଭଲ ହେବେ, ସେତିକି ହିଁ ମୁଁ ତାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି, ତାଙ୍କ ପ୍ରତି ସେମାନେ ଯେମିତି ତୁରନ୍ତ ଟ୍ରିଟମେଣ୍ଟର ଡକ୍ଟରମାନେ କରିବେ, ବ୍ରହ୍ମପୁର ଡକ୍ଟରମାନେ, ସେଥିପାଇଁ ମୁଁ ଏତିକି କହୁଛି।
ସୂଚନା ପ୍ରକାରେ ଏକ ବିବାହ କାର୍ଯ୍ୟକ୍ରମ ଅଡବା ଥାନା ଅନ୍ତର୍ଗତ ବିରିକୋଟ ଚର୍ଚ୍ଚରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତେ ହସ ଖୁସିରେ ଫେରୁଥିବା ବେଳେ ଅଡବା ଥାନା ଗୁଲୁବା ମଶାଣିଠାରେ ଥିବା ଘାଟିରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଭ୍ୟାନ୍ଟି। ଅଡବା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।